ଜଣେ ମୁସଲିମ ମହିଳାଙ୍କୁ ଆକ୍ରମଣ ଓ ଲୁଟ୍ ନେଇ ଥାନାରେ ଅଭିଯୋଗ, ଅନ୍ୟପଟେ ମିଥ୍ୟା ଅଭିଯୋଗ ବୋଲି ପ୍ରତିକ୍ରିୟା। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବୀରତୋଳ ପଞ୍ଚାୟତ ରସୁଲପୁର ଗ୍ରାମରେ ତେହେରା ବେଗମ ନାମକ ଜଣେ ମହିଳା ଘରେ ଏକୁଟିଆ ଥିବାର ସୁଯୋଗ ନେଇ 5 ଜଣ ଘରେ ପଶି ଆକ୍ରମଣ କରିବା ସହିତ ସୁନା ଚେନ୍ ଲୁଟ୍ ହୋଇଥିବା ନେଇ ତେହେରା ବେଗମ 5 ଜଣଙ୍କ ନାମରେ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଓ ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ତିର୍ତ୍ତୋଲ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ସହିତ ତାହେରା ବେଗମଙ୍କ ମାଜିଷ୍ଟ୍ରେଟ୍ ନିକଟରେ 146 ଧାରାରେ ରେକର୍ଡ ବୟାନ କରାଯାଇଥିଲା ବୋଲି ପ୍ରତିକ୍ରିୟା ରଖିଥିବା ବେଳେ କନକପୁର ଫାଣ୍ଡି ଥାନା ଅଧିକାରୀ ରାଜେନ୍ଦ୍ର କୁମାର ଭୋଳ ତଦନ୍ତକୁ ନେଇ ସୂଚନା ଦେଇଥିଲେ। ତେହେରା ଖାତୁନଙ୍କ ଉପରେ ହୋଇଥିବା ଆକ୍ରମଣ ପୂର୍ବରୁ ଜଣେ ନାବାଳକ ବାହାର ଜିଲ୍ଲାରେ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଜଣେ ବୟସ୍କା ମହିଳା ଦେହ ଅସୁସ୍ଥ ପାଇଁ ନିଆଳିରେ ରହିଥିଲା। ଅନ୍ୟ ଜଣେ ମହିଳା ଭୁବନେଶ୍ୱରରେ ଆଖି ଅପରେସନ ପାଇଁ ଯାଇଥିଲେ। ଏଭଳି ସ୍ତରରେ ଘରେ ପଶି କିଭଳି ଆକ୍ରମଣ କଲା ଫାଣ୍ଡି ଅଧିକାରୀ କହିଥିବା ବେଳେ ଅନ୍ୟପଟେ ତିର୍ତ୍ତୋଲ ଥାନାରେ ଯେଉଁମାନଙ୍କ ନାମରେ ଅଭିଯୋଗ ଅଛି, ଥାନା ଅଧିକାରୀ ମଧ୍ୟ ସମାନ ଉତ୍ତର ରଖୁଛନ୍ତି। ଯେଉଁମାନଙ୍କ ନାମରେ ଅଭିଯୋଗ ହୋଇଛି, ସେମାନଙ୍କର ମଧ୍ୟ ସମାନ ପ୍ରତିକ୍ରିୟା ଦେଇଛନ୍ତି। ସମସ୍ତଙ୍କର ଗୋଟିଏ ଅଭିଯୋଗ, ତେହେରା ବେଗମଙ୍କ ପୁଅ ବେଆଇନରେ ରହି ନିଜ ମା ସାହାଯ୍ୟରେ ଗ୍ରାମବାସୀଙ୍କ ନାମରେ ବାରମ୍ବାର ଅଭିଯୋଗ କରି ଗ୍ରାମବାସୀଙ୍କ ନାମରେ ଚାଲିଛି। ହେଲେ ପୋଲିସ ତଦନ୍ତ ବେଳେ ପରିବାର ଲୋକଙ୍କ ସାକ୍ଷୀ ମିଳିଛି, ହେଲେ ଘର ପାଖ ଲୋକ କିଛି ଜାଣିପାରୁନାହାନ୍ତି। ଅନ୍ୟପଟେ ବେଆଇନରେ ରହି ଗ୍ରାମବାସୀଙ୍କୁ ହଇରାଣ କରୁଥିବା ବେଳେ ତେହେରା ବେଗମଙ୍କ ପୁଅ ଓଏସ୍ର ଭିସାକୁ ରଦ୍ଦ କରାଯାଇ ଓଡ଼ିଶାକୁ ଅଣାଯାଇ ଗ୍ରାମବାସୀଙ୍କ ନାମରେ ଦେଇଥିବା ଅଭିଯୋଗକୁ ପୋଲିସର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଏଥର ଯଦି ନ୍ୟାୟ ନ ମିଳିଲେ ପରିବାର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି। ତା ଦେଖିବାର ବାକି ଅଛି। ଜିଲ୍ଲା ଏସ୍ପି ଏଭଳି ଘଟଣା ବା ଏ ଘଟଣାକୁ ନେଇ କି ପଦକ୍ଷେପ ନେଉଛନ୍ତି, ତା ଦେଖିବାକୁ ବାକି ରହିଲା।
नौबहार बेगम, गांव बिरतोड़। यही ओएस हमको बहुत परेशान करता है और झूठा मूठा केस देता है। मेरी बच्ची का शादी करने के लिए पहले मुझे परेशान करी, इसके इसकी बेटी को तो वहाँ पर अच्छा पैसा बहरीन में है। मैं उसको मानी नहीं तो उसको दूसरे जगह जब शादी कर दी, जिसके घर में लेके इसके सारे जो आदमी को ये कही, वो जब मेरा ये बना तो उसके नाम में भी केस करने का धमकी दी उसके, इसकी मैं केस कर दूँगा। मैं मानी नहीं, फिर भी जाके पुलिस इसमें वो कही मैं केस ये करूँगा का मैं ये कर सकूँगा नहीं, मैं केस खाऊँगा नहीं, तुमरा तुमरा जाओ जो करो। मैं गई पुलिस के ना, पुलिस के अपक्षे से शादी घर करी, पुलिस केस करी। करने के बाद में फिर अभी फिर मिर्ची का केस सब कितना दीस भी, फिर ये एक ठो केस दी हमने यहाँ घर में नहीं केस दी से।
ମୋ ନାଁ ମୌସମ। ଆମେ ଆସିଛୁ ଯେ ଆମର ପୁଲିସ ମାନେ ନେଉନାହାନ୍ତି କିଛି। ଆମେ ଯେତେ ଏଫଆଇଆର୍ ଦେଲେ, ସେ ଯେତେ ଏଫଆଇଆର୍ ଦେଉଛି ସବୁ ରଖିକିରି ଆମ ଦୁଆରକୁ ପୋଲିସ ପଠାଉଛନ୍ତି। ସେ ଓଏସ୍ ଖାଁ ଏଫଆଇଆର୍ ଦେଉଛି, ଆମ ଦୁଆରକୁ ଏମାନେ ପୁଲିସ ମାନେ ଯାଉଛନ୍ତି। ଆମେ ଥାନାରେ ବହୁତ ଥର ଗଲୁଣି, ଏମିତି କ'ଣ ଏଫଆଇଆର୍ ଆସୁଛି ଆପଣ ବୁଝନ୍ତୁ। ଆମେ ବି ଏଫଆଇଆର୍ ଦେଲୁ, କିନ୍ତୁ ସେମାନେ କହୁଛନ୍ତି ହଁ ତୁମେ ଚୁପ୍ ହେଇକିରି ବସ, ଆମେ ବୁଝିଦେବ। କିନ୍ତୁ ଦେଖିଲା ବେଳକୁ ତା କେସ୍ ଆସିଲେ ଆମ ଦୁଆରେ ପୋଲିସ। ସେ ସେଇ ଝୁଅକୁ ନେବା ପାଇଁ ଇଏ ଝୁଅକୁ ଧକ୍କାଧୁକି କରିଲା, କହିଲା ମୁଁ ଏ ଝୁଅକୁ ଛଡ଼େଇକିରି ନେଇକିରି ଯିବି। ସେ ଝୁଅକୁ ଆମେ ପଠେଇଲାନି। କେହି ବି ଲୋକ ଝୁଅ ପିଲା କି ପୁଅ ପିଲା ଜନ୍ମ କରିଲେ କାହାକୁ ବିକ୍ରି କରେ? ମନରେ ଦୟା ନାହିଁ ହେବ ମାଆର? ଆଉ ସେ କୁଆଡ଼େ ବିକ୍ରି କରିବ? ସେଇପାଇଁ ସେ ଛଡ଼େଇକିରି ରଖିଲା ଆଉ ସମସ୍ତଙ୍କଠୁ ଦୟା ମଦତ ମାଗିକିରି ବାହାଘର କରିଲା ବୋଲି ସେଇପାଇଁ ସେ କେସ୍ ଦେଉଛି। ମୁଁ ନେଇକିରି ଯାଇଥାନ୍ତି, ପଇସା କମାଇଥାନ୍ତି, ରୋଜଗାର କରିଥାନ୍ତି, ମୋର ସେଠି ଧନ୍ଦା, ଆଉ ତମେ କାହିଁକି ଛଡ଼େଇକିରି ରଖିଲ? ଏଇ କଥା। ତାର ଆତଙ୍କବାଦୀ ସାଙ୍ଗରେ ଲିଙ୍କ ଅଛି। ସେ ଆମକୁ କହୁଛି ବାଟଘାଟରେ ମାରିଦେବୁ ତମକୁ।
ଶିବୁଦ୍ଦିନ ମାମା କରି ମୋତେ ଡାକୁଛନ୍ତି। ସେ ତାହେରା ଖାତୁନ କେସ୍ ଦେଉଛି, ତା ପୁଅ ବାହାରିନରେ ବସିକି ସେ ସିଟୁ ପେପରରେ ମିଡ଼ିଆରେ ସବୁଥିରେ ବାହାର କରିଦେଉଛି। ସବୁଦିନ ସକାଳୁ ଉଠିବ, ଆଗେ ତାର ପେପର ପଢ଼ିବ, ସେ ବାହାରିଥିବ ଆମମାନଙ୍କ ନାଁରେ। ମୋର ଗୋଟେ ଭୁଲ କ'ଣ ହେଲା କି ଏ ମା ଝିଅ ଦୁଇ ଜଣ ଆଇଲେ କାନ୍ଦି ବୋବେଇକି ଯେ ଝିଅକୁ ଆମର ନେଇଯିବ କହୁଛି।
ଯଦି ନ ନେବୁ ଆମେ ତାଙ୍କୁ କାହିଁକି ହେଲ୍ପ କଲୁ? ଆମେ ନେଇଥାନ୍ତୁ ବାହାରିନ୍, ସେଠି ଟଙ୍କା କମେଇଥାନ୍ତୁ, ତୁ କାହିଁକି ଯାଇଛୁ? ଯଦି ତୁ ତାଙ୍କୁ ହେଲ୍ପ କରିଛୁ, ମୁଁ ମନା କରିଦେଲି ଏମାନଙ୍କୁ, ଭାଇ, ମୁଁ ତୁମକୁ ହେଲ୍ପ କରିପାରିବି ନାହିଁ ନା, ମୁଁ କେସ୍ ମିଥ୍ୟା କେସ୍ ସବୁ ଖାଇପାରିବି ନାହିଁ। ଏବେ ଘଟଣାଟା କ'ଣ ହେଇଛି, ତାଇରା ଖାତୁନ ସେ ଅପରେସନ୍ ହେଇକି ଆଇଲା ତାର ଯାଇକି ମେଡ଼ିକାଲରୁ, କଟକରୁ। ସେଠୁ ଆସିଲା ପରେ ମା ପୁଅଙ୍କର ପଡ଼ୁନଥିଲା, କେସ୍ କୁସା ହେଇଥିଲେ ନିଜେ ନିଜେ। ପୁଣି ଏବେ ଆସିକି ଆମ ନାଁରେ କେସ୍ କରିଛନ୍ତି। ମୁଁ ଘରେ ଥିଲି ଦୋକାନରେ, ମୋର ମୋ ମିସେସ୍ ବି ଥିଲା ଏଠି ଦୋକାନରେ। ଫପଡ଼ା ଫପଡ଼ି ଭଙ୍ଗାରୁଜା କରିକି ତାପରେ ଗଲେ। ଗଲା ପରେ ପୁଣି ଯାଇକି ଏଫଆଇଆର୍ ଦେଲେ ମୋ ନାଁରେ, ମୋ ପୁଅ ନାଁରେ, ମୋ ମିସେସ୍ ନାଁରେ। ମୋ ପୁଅ, ସାନ ପୁଅ, ସେ ଏଇଠି ମାଇନର ପିଲାଟା ରହୁନାହିଁ, ସେ ଯାଇକି ହଷ୍ଟେଲରେ ଅଛି, ତା ନାଁରେ କେସ୍ ଦେଇ ଦେଇଛନ୍ତି। ତାପରେ ନହବାର ବେଗମ, ନହବାର ବେଗମ ଯାଇକି ନିଆଡ଼ିରେ, ନିଆଡ଼ିରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ନିଆଡ଼ି ସେ ଚାଲିଛି, ତା ନାତି ହେଇଛି ବୋଲି। ଆଉ ଇଏ ଯେଉଁ ମସମାରା ବେଗମ, ସେ ଆଖି ଦେଖିବା ପାଇଁ ଯାଇକି ଭୁବନେଶ୍ୱରରେ ତାଙ୍କ ଭଉଣୀ ଘରେ ରହିକି ସେଠି ଟେଷ୍ଟ କରୁଛନ୍ତି, ଏଠି କେହି ନାହାନ୍ତି। ଇଏ ଯାଇକି ମିଥ୍ୟା ଅଭିଯୋଗ କରିକି ଥାନାରେ ସଦାବେଳେ ଗୋଟେ ଏଫଆଇଆର୍, ସଦାବେଳେ ଦେଖ ଏଫଆଇଆର୍, କେତେବେଳେ ପୋଷ୍ଟାଲରେ ଆଇଲାଣି, କେତେବେଳେ ନେଟ୍ରେ ଆଇଲାଣି, କେତେବେଳେ ଇମେଲରେ ଆଇଲାଣି, ତାର ଚଲେଇଛି। ତାପରେ କିଛି ମିଡ଼ିଆ ଭାଇମାନଙ୍କୁ ଧରିକି ସେ ମିଥ୍ୟାରେ ପେପରରେ ଛାପି ଦେଉଛି, ତାକୁ ପୁରା ଭାଇରାଲ ଚଲାଉଛି। ପୁରା ଲୋକ ଆମକୁ ଦେଖିକି ବି ଘୃଣା କଲେଣି। କ'ଣ ଆମେ କରିବୁ? ସେ ଚାହୁଁଛି ଯେ ତୁମେ କାହିଁ ସେ ଝିଅକୁ ପଠେଇଲ ନାହିଁ? ଯଦି ନାହିଁ, ଯଦି ତୁମେ ଟଙ୍କା ଦିଅ, ନହେଲେ ନାହିଁ ସେ ଝିଅକୁ ଏବେ ବି ପଠେଇ ଦିଅ, ମୁଁ କେସ୍ ଆଉ କରିବି ନାହିଁ ତୁମ ନାଁରେ।
ନବାହାର ବେଗମ।
କ'ଣ ଅସୁବିଧା ହେଇଛି?
ମୋ ଝିଅକୁ ବାହାଘର କରିବା ପାଇଁ ଆଗରୁ ସେ ବାହାରିନ୍ ନେବାକୁ କହିଥିଲା, ମୁଁ ପଠାଇଲିନି। ତା ପାଇଁ ମୋ ନାଁରେ ବହୁତ କେସ୍ କୁସା କରୁଛି ଆଉ ବହୁତ ପରେଶାନ କରୁଛି, ମିଛ ମିଛ କେସ୍ ଦେଉଛି। ହଁ, ଧମକ ତା ମା ଦେଉଛି, କ'ଣ ମୋ ପୁଅ କେସ୍ କରିଛି, ଆହୁରି କେସ୍ କରିବ, ତୁ ମୋ ପୁଅକୁ ଜାଣିନୁ, ମୋ ପୁଅ କ'ଣ କରିବ, ତୁ ତା ପାଇଁ ମରିବୁ।
ନା, ମୋର ମସମାରା। ଥାନାବାଲା ଆମକୁ କହିଲେ ସେ ଯାହା କେସ୍ କରୁଛି କରୁଛି, ତମେ କିଛି କାନ ନିଅ ନା। ତାପରେ ଆମେ ତ ଦେଖୁଛୁ କେସ୍ ଉପରେ କେସ୍ ହେଉଛି, ଆମର କିଛି ବୁଝା ଯାଉନାହିଁ। ଆଉ ଇଏ ଯଦି ପୁଣି କେସ୍ ଆସିଲାଣି, ଆମେ ଆଉ ସହିପାରିବୁ ନାହିଁ। ଆମେ ନହେଲେ ଥାନା ଦ୍ୱାରେ ଆତ୍ମହତ୍ୟା କରିବୁ। ଆମକୁ ସମସ୍ତେ ଲୋକ ଘୃଣା କରୁଛନ୍ତି। ଏ ଝୁଅ ସକାଶେ ବିକିବ ବୋଲି ଏଇଆ କରୁଛି। ନଦୀରେ ବିକ୍ରି କରିଥାନ୍ତା, ବେହେରିନରେ ସେ ବିକ୍ରି କରିଥାନ୍ତା, ତାର ଧନ୍ଦା କରିକିରି ପଇସା କମେଇଥାନ୍ତା।
ମାମା ଲତିଫୁଦ୍ଦିନ ଆଉ ହସନ, ଶେଖ ହସନ ଆଉ ରୁକସାନା ବେଗମ, ମୌସମରା ନବାହାର ବେଗମ। ସେ କହିଲା ଆସିକିରି କମ୍ପ୍ରମାଇଜ୍ କରିବ କି ନାହିଁ? ମୁଁ ତା ପୁଅ କହିଲା ଆଉ ଲତିଫ କହିଲା ମୋ ନାଁରେ କେସ୍ ହେଇଛି ଆଉ ଧମକ କମ୍ପ୍ରମାଇଜ୍ କରିବ କି ନାହିଁ? ତ ମୁଁ କହିଲି ଘରେ ତ କେହି ନାହିଁ, ପୁଅ ଏକା ଆଉ ପୁଅ ବାହାରେ, ମୁଁ ତ ଏକା, ଆଉ କମ୍ପ୍ରମାଇଜ୍ କରିବି ନ। କମ୍ପ୍ରମାଇଜ୍ ଯଦି ନ କରିବ, ଆଉ ରୁକସାନା ବେଗମ ମୋତେ ଧକ୍କା ମାରିଲା। ଉପରେ ବାରଣ୍ଡା ଉପରେ ଶୋଇଥିଲି, ଉପରେ ଚଢ଼ିଗଲା, ଉପରେ ଚଢ଼ିକିରି ମୋତେ ଧକ୍କା ମାରିଲା, ମୁଁ ପଡ଼ିଗଲି। ଆଉ ମୋ ପେଟକୁ ଗୋଇଠା ମାରିଲା ଆଉ ଯେଉଁ ରୁକସାନା ବେଗମ ଗୋଇଠା ମାରିଲା ଆଉ ନବାହାର ବେଗମ ଏ ସେ ମଶାମାରା ମୋତେ ଚଟକଣି ମାରିଲା ଗାଲକୁ। ଆଉ ନବାହାର ମୋର ସୁନା ଚେନ୍ ଛିଣ୍ଡେଇକି ନେଇଗଲା।
ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।